ପୁରୁଷ ପଣିଆ।
ଏଇ କଥା ନିଅ, ଫୋନ ଲଗେଇ ଦଉଛି ମୋ ପ୍ରିୟ ରସ ପାଖକୁ। ଡିସେମ୍ବର 14ରୁ ମୁଁ ପରୀକ୍ଷା ଦେଇ ସାରିଛି। ତା ପାଖରେ ମୋର ପୁରୁଷ ପଣିଆ କୁଟା ହେଇକି ଅଛି।
ମୁଁ ନିଜେ ପରୀକ୍ଷା।
କଣ ଏବେ ଆସୁନା?
ଆରେ ଆରେ,
ପରୀକ୍ଷା ଦେବା।
ଆରେ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି? ଆରେ, ମୁଁ କଣ କହୁଛି?
ରୁହ, ମୁଁ ପରୀକ୍ଷା ଦେବା। ଏ ବାଦରେ ଭାରି ଫାଷ୍ଟ, ଆମ ଜିଲ୍ଲାର ମୁଁ ଟପର। ମିଆ ଖଲିଫା ମତେ ଫୋନ କରିଥିଲା ପରୀକ୍ଷା ଦେବା ପାଇଁ। ତାକୁ ଛାଡ଼ିଲେ ତମେ କିଏ ବାପ? ଆସ, ଆଉ ଡେରି କରନି।
ଆରେ ରହ, କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବା।
ଏଇ ରହ, ରହ, ରହ। ଥରେ ଚିନ୍ତା କଲୁ, ସେ କଳା ରଙ୍ଗ ଗୁରା ମୋ ମୁହଁରେ ମାରିବୁ, ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗେଡି।
କଣ ଗେଡି କହିଲ? କଣ?
କଣ? ଏ, ହଉ, ହଉ, ହେଲା।
କଣ?
ମତେ ଗୋଟେ କଥା କହିଲୁ।
କଣ?
ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ବଣି?
ମୁଁ ଆଉ କଣ?
ମୁଁ ବଣି?
ଗେଡି।
ଗେଡି।
ଗେଡି। ହେ? ଏଠି, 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 ଏଠିକି ଆ, ଏଠିକି ଆ। ଶୁଣ।
କଣ?
ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ? ଚାଲ ଗେଡି।
କଣ ଗେଡି କହୁଛ?
ଅପା, ଅପା, ଚାଲ, ଅପା, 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 ଅପା ମାରୁଛି।
ସେଇ ମାରୁଛି।
କଣ ସେ?
ଦେଖିଲ ଅପା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି ରେ।
ହେ ଭଗବାନ, ରାମ, ଗୋଟେ ପୁଅ ପିଲା କିନ୍ତୁ ଝିଅ ପିଲା ଉପରେ ହାତ ଉଠଉଛି, ମୁଁ ଜାଣିପାରୁନି।
ଅପା, ତୁ ବି ଏକଥା କହିଲୁ ନା?
କଣ କହିଲି?
ଇରେ ଶିବ, ତୁଚ୍ଛା ଅଭିର ଗୁରା ତା ଗାଲରେ ମାରିଛି। ତତେ ମୁଁ ମାରିକି ନାଲି କଲା ବେଳେ ଦେଖାଗଲା ନା? ଏମିତି ତୁଚ୍ଛା ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି। ଇଚ୍ଛା।
କଣ କହିଲ? ମୁଁ ମିଛ କହୁଛି?
ମିଛ କହୁନ କଣ?
ମିଛ କହୁଛି? ଅପା, ତମେ ନିଜେ ଦେଖିଲ, ମୋ ଗାଲଟା ନାଲି ପଡିନି। ଦେଖ ଦେଖ। ମୁଁ କଣ କହିଲି ତମେ ଦେଖ।
ତା ଗାଲଟା କେତେ ଜୋରେ ନାଲି ପଡିଯାଉଛି।
ବାବା, ତା ଗାଲ ଟିକେ ଝାଡ଼ିଦେ, ଝାଡ଼ିଦେ, ଟିକେ ଝାଡ଼ିଦେ, ଦେଖିବୁ। ଆରେ ନାଲି ନୁହଁ, ସେ ଅବିର ଗୁରା ମାରିଛି।
ସେ ଯାହା ହେଲେ ବି ତ ତା ଉପରେ ହାତ ଉଠଉଥିଲୁ କେମିତି, ମୁଁ କିଛି ବୁଝିପାରୁନି।
ବାବା, ବାବା।
ମୁଁ କହୁଛି ଶୁଣ।
ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ତୁଇ ସବୁ ଜାଣିଛୁ।
ଜାଣିଛ? ସେ ମତେ ମାରିଲା ବେଳେ ତମମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଏ ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡି, ନାଟ ବୁଝିଲ ନା? ମୁଁ ରାମକୁ ପିଲାଟି ଦିନୁ ଦେଖୁଛି, କଥା କଥାକେ ହାତ ଉଠେଇବ, ତାର ଗୋଟେ ବଦଅଭ୍ୟାସ, ବୁଝିଲ ନା?
ଆମେ ବି ରାମକୁ ବହୁତ ବର୍ଷ ହେଲା ଦେଖି ଆସୁଛୁ। କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଏ ଖୁଡି, I love you.
କଣ?
ଏ ଯା ବା। ଘଟିଲାଣି ଘଟଣା, ଦେଖିବୁ ଯା।
ଏଇ, ମୁଁ ପା କହୁଛି ସେ ମତେ ମାଇଲା।
ଭଲ କରିଛି। ତା ସାଙ୍ଗରେ ଯୁକ୍ତି କରୁଛୁ, ନହେଲେ ତାକୁ ବିରକ୍ତ କରୁଛୁ।
ହ୍ୟାଲୋ।
ତଥାପି ମୁଁ ଯେତିକି ଜାଣିଛି,
କଣ?
ରାମ କେବେ ତୋ ଉପରକୁ ହାତ ଉଠିନଥିବ।
ଚାନ୍ସ ନାହିଁ।
ନା ନା।
ଦାଦି, ମୋ କଥା ଟିକେ ବୁଝିବାକୁ ପକ୍କା ବଦମାସ, ଏଇଟା ପକ୍କା ବଦମାସ, ତୁମେ ଜମା ଜାଣିନ।
ଏ ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ବିଶ୍ୱାସ କରନି।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ? ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
Good boy.
ଏ ଦାଦି ରେଡି।
ପୁରା ରେଡି।
ଆଉ ଏ ଗେଡି।
ଏଇ, ମତେ ପୁଣି ଗେଡି କହିଲୁ।
କଣ ଗେଡି?
ଶାନ୍ତା, ଏଥର ଦେଖିଲୁ ତ, ପ୍ରମାଣ ପାଇଲୁ ତ, ଝିଅ ଛୁଆଟେ ରାମ ଉପରକୁ କେବେ ଡେଇଁ ଡେଇଁକି ହାତ ଉଠଉଛି।
ଭଲ କରିଛି ସେ, ଏକଦମ ଭଲ କରିଛି। ଆଉ ସବୁବେଳେ ତାକୁ ଗେଡି ଗେଡି ତା ପାଖରୁ ଗୋଟେ ମାନ ସମ୍ମାନ ଅଛି। ଆଁ? ରାତିରେ କେତେ ସୁନ୍ଦରୀ, କେତେ ସୁନ୍ଦରୀ।
କଣ କଣ କଣ? ଆଉଥରେ କହିଲୁ, ସୁନ୍ଦରୀ? ବାସ୍, ତୁଚ୍ଛା ଗେଡି।
ଦାଦି, ଖୁଡି, ତମର ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ।
ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ର ଦାୟିତ୍ୱ ତୋତେ ଦେଇ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏଇ, କିଏ ହେଲେ ଭାଇ, ଘରକୁ ଯାଉନୁ? ହଁ, ମୁଁ
ମାନେ ଏଇଠି ଥାଆନ୍ତୁ ଦାଦି।
ଏ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇଛି। ଠିକ କରିଛି ମୋ ପୁଅ।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମା।
ମଣିମା, ମଣିମା, ଆପଣ।
ମୋ ଝିଅ କାଇଁ? ମୁଁ ପଚାରୁଛି, ବଲିବ ତ ଶିଶୁ କନ୍ୟା କାଇଁ?
ଆପଣଙ୍କ ଝିଅ ଘରେ ସାଆନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା।
ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା। ଆଉ ଯୋଉ ଘରେ ଝିଅ ଜନ୍ମ ହେଲା, ସେ ଘରର ଦ୍ୱାର ଜଗିବାକୁ ମୁଁ ତତେ କହିଥିଲି। ଆଉ ଏ କଥା ବି କହିଥିଲି, ଝିଅ ଜନ୍ମ ହେବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁ ନାହିଁ। ଅନ୍ୟ ତୋର ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ। କୁଆଡ଼େ ଗଲା ମୋ ଝିଅ?
ଆପଣଙ୍କ ଝିଅ ସାଆନ୍ତାଣୀଙ୍କ ପାଖରେ ଅଛି, ଆପଣ ଏବେ ଯାଇ ଦେଖିପାରନ୍ତି।
ଏବେ ଅଛି? ଜନ୍ମ ହେଲା ପରେ କୋଉଠି ଥିଲା?
ଜନ୍ମ ହେଲା ପରେ ମୋ ପାଖରେ ଥିଲା। ସେ କଣ ଶିଶୁ କାଲି ରାତିରୁ ଆଜି ସକାଳ ହବା ଯାଇ ମୋ ପାଖରେ ଥିଲା।
ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ, ଶାସ୍ତି ପାଇବୁ।
ମଣିମା, ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ଯାହା କରିଛି ଆପଣଙ୍କ ମଙ୍ଗଳ ପାଇଁ।
ତୁ ମୋର ମଙ୍ଗଳ କରିନବେ।
ମଙ୍ଗଳ ପାଇଁ।
ତୁ ମଜା କରିଛୁ, ସବୁ ସର୍ବନାଶ।
ନାଇଁ ମଣିମା, ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମଣିମା।
ଏ ଶୁଣ! କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସିଏ କୋଉ ହେଟା ବାଘ ନୁହଁ ବେ, ରୟାଲ ବେଙ୍ଗଲ ଟାଇଗର।
ଏରେ ବକଟେ ଛୁଆକୁ କଳିଯୁଗ ଶକ୍ତି ବାବୁକୁ ହାତ ଉଠେଇଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ମୁଁ କଳିଯୁଗ ଶକ୍ତି ଭୁଲ ମାଗିବ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଏଇ! ଆବେ କୁଆଡ଼େ ଗଲେ? ମାରିଦିଅ ଏଟାକୁ।
ମଣିମା, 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 ମୋ ପୁଅ ଆପଣଙ୍କ ଉପରକୁ ହାତ ଉଠେଇ ଯାଇଛି ଆଜ୍ଞା। ତାର ଭୁଲ ହେଇଯାଇଛି ଆଜ୍ଞା, ତାର ଭୁଲ ହେଇଯାଇଛି, ମତେ କ୍ଷମା
14 ପୁରୁଷ ମାଡ଼ ମାରିଛନ୍ତି, ଲହୁ ଲୁହାଣ କରିଛନ୍ତି। ହେଲେ ଆଜି ତୋ ପୁଅ ସେ ପରମ୍ପରା ଭାଙ୍ଗିଛି। ମରିବ, ମରିବ ସେଇଟା।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସାର୍, ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍। ମୋ ପୁଅକୁ ଛାଡ଼ି
ମିଳିବ, ମିଳିବ ଶାସ୍ତି, ମିଳିବ ଶାସ୍ତି।
ମୋର ଭୁଲ ହେଇଯାଇଛି ମଣିମା, ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
କଳିଯୁଗ ଶକ୍ତି, ମନ ବିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ତୁ ମୋ ସ୍ୱପ୍ନକୁ ଧୂଳିସାତ କରିଲୁ। ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ। ମରିବୁ, ମରିବୁ ଦାଶରଥି ମହାପାତ୍ର।
ମୋର ଭୁଲ ହେଇଯାଇଛି ମଣିମା, ଭୁଲ ହେଇଯାଇଛି।
ତୁ ମରିବୁ।
ଛାଡ଼ି ଦିଅନ୍ତୁ ମଣିମା, ମଣିମା।
ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଲି, ସେ ପାଖଟା କଣ୍ଟାମୟ।
ପିଲା ଲୋକଟା କୁଣ୍ଡେଇଛି ଅଭଦ୍ର। ତମେ ଯେମିତି ଭାବୁଛ ମୁଁ ତମକୁ
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେ କେ, ନାମ है କାମ ଅନେକ। ତା ଛଡ଼ା ମୋ ପାଖରେ କଣ ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାବି କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରା।
ମାନେ?
ମୁଁ ଯାହା ଅନୁଭବ କରିଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନରେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ହ୍ୟାଣ୍ଡସମ୍ ଟୋକା ଦେଖି ତାଙ୍କ ଛାତି ଉପରେ ଜାକି ଚୁକେଇ ଶୋଇବା। ତା ଛଡ଼ା ଆମ ପାଖରେ ଦିଟା ଜିନିଷ ଅଛି ନା।
ହଁ, ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ମୁଁ କଣ?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର, ତମେ କଣ?
ଆଗ ପଟୁ କାମୁଡ଼େ ସିଂହ, ପଛ ପଟୁ
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ହ୍ୟାଲୋ, ଶୁଣ, ତମକୁ ଡାକୁଛି, ଶୁଣ। ତମେ ଯୋଉ ଚାଲି ଚାଲିକି ଗଲ ନା, ମତେ ଭାରି ଭଲ ଲାଗିଲା।
ମୁଁ ତ ପସନ୍ଦ ହେଲେ ଚାଲିକି ନିକ ପାଟି ଖେଳିବି।
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ତା ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ନିଅ, ଫୋନ ଲଗେଇ ଦଉଛି ମୋ ପ୍ରିୟ ରସ ପାଖକୁ। ଡିସେମ୍ବର 14ରୁ ମୁଁ ପରୀକ୍ଷା ଦେଇ ସାରିଛି। ତା ପାଖରେ ମୋର ପୁରୁଷ ପଣିଆ କୁଟା ହେଇକି ଅଛି।
ମୁଁ ନିଜେ ପରୀକ୍ଷା କରିବି।
କଣ ଏବେ ଆସୁନା?
ଆରେ ଆରେ,
ପରୀକ୍ଷା ଦେ ତ।
ଆରେ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି? ଆରେ, ମୁଁ କଣ କହୁଛି?
କୁହ, ମୁଁ ପରୀକ୍ଷା ଦେବା। ଏ ବାଦରେ ଭାରି ଫାଷ୍ଟ, ଆମ ଜିଲ୍ଲାରେ ମୁଁ ଟପର। ମିଆଁ ଖଲିଫା, ମିଆଁ ଖଲିଫା ମତେ ଫୋନ କରିଥିଲା ପରୀକ୍ଷା ଦେବା ପାଇଁ। ତାକୁ ଛାଡ଼ିଲେ ତମେ କିଏ ବାପ? ଆସ, ଆଉ ଡେରି କରନା। ନା ନା ନା, ଏ କ୍ଷେତ୍ରରେ ମୁଁ ପୁରା ଫାଷ୍ଟ। ଆସ, ସମସ୍ୟା।
ତମ ପୁରୁଷ ପଣିଆ ତମ ଯଦି ଏତେ ବିଶ୍ୱାସ, ସତରେ?
ପୁରା ମଜବୁତ। ଅଲ୍ଟ୍ରାଟେକ୍ ସିମେଣ୍ଟ।
ତାହେଲେ ତମକୁ ଗୋଟେ ଝିଅକୁ ପଟେଇବାକୁ ହବ। ସେ ଝିଅକୁ ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋ ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍। ହେଲେ ସେ ଝିଅଟା କିଏ?
ଏଠିକି ଆସ।
ରାଧା।
ମରିବ, ମରିବ ଏଥର ସେ ରାଧା।
ମାରୁଛୁ କାହିଁକି? ମୋର ଦୋଷ କଣ?
ମାରୁ ମାରୁ, ମାରିଦେବି ତତେ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୁଁ ପଚାରୁଛି, ମତେ ମାରୁଛୁ କାହିଁକି? ମୋର ଦୋଷ କଣ?
ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ଅଛି ନା ନାହିଁ?
ଅଛି, ଅଛି, ଅଛି।
ଦେଖୁନୁ କାହିଁକି? ମୁଁ ପଚାରୁଛି, ଦେଖୁନୁ।
ଭଉଣୀ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ମାଷ୍ଟର ଭାଇ ବୋଲି ତମ ଝିଅ ଏତେ ରାତି ଯାଏ ତା ପାଖରେ ରହିବ?
ମାନେ?
ଆଉ ଗୋଟେ ସାଙ୍ଗ ଅଛି, ତା ବାବା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ?
କାହିଁକିନା ସେ ଯେ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଓ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ? ରାଧା!
ସତ, ସତ, ସତ।
ଏ ତୋର ଭାବୁଥିଲା ସେ ମନେ ରଖିଛି। ନେ, ପଢ। ପଢ। କଣ ଲେଖା ହେଇଛି, ପଢ। କଣ ଲେଖା ହେଇଛି, ପଢ।
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ।
ଭଲ କରିଦେଲା ପ୍ରେମିକ।
ତମ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି ସେ ଯଦି ସେମିତି କରେ?
ରାମ ଉପରେ ଆମର ଭରସା ଅଛି।
ରାମ ଉପରେ ଆମର ବି ବିଶ୍ୱାସ ଅଛି।
ବିଶ୍ୱାସ? ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି। ଜାଣିବ ସେ ପ୍ରେମିକ କଣ। ଭିତରୁ ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରାଇ ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
କଥା ସିଧା ସିଧା କହୁନୁ, ଏମିତି ଗୁରେଇ ପକେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।